ସପ୍ତାହରେ ପ୍ରତାରଣା କଲା ପ୍ରେମିକା। ପ୍ରେମ ବଦଳରେ ଦେଲା ଧୋକା, ନେଇଗଲା ଜୀବନ। ପ୍ରେମ ପ୍ରସ୍ତାବ ବଦଳରେ ପ୍ରେମିକା ଖେଳିଲା ରକ୍ତର ହୋଲି। ସୋସିଆଲ ମେଡିଆରେ ସିସିଟିଭି ଭିଡିଓ ହେଲା ଭାଇରାଲ। ହଁ ଆଜ୍ଞା, ପ୍ରେମକୁ ନେଇ ଏବେ ଏମିତି ଏକ ଛାତି ଥରାଇଦେଲା ଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଭଲ ପାଇବା ବଦଳରେ ଜଣେ ପ୍ରେମିକା ଯେ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ତାହା ଏ ଘଟଣାରୁ ହିଁ ସ୍ପଷ୍ଟ ଜଣାପଡୁଛି। ପ୍ରେମ ସପ୍ତାହରେ ପ୍ରେମୀ ଯୁଗଳମାନେ ନିଜ ନିଜ ଭିତରେ ପ୍ରେମକୁ ଅଧିକ ମଧୁର ଓ ରୋମାଣ୍ଟିକ କରିବା ପାଇଁ ଯେତେବେଳେ ସମୟ ବିତାଉଛନ୍ତି, ସେହି ସମୟରେ ପ୍ରେମକୁ ନେଇ ଆସିଥିବା ଏଭଳି ଚାଞ୍ଚଲ୍ୟକର ଘଟଣା ଏବେ ପ୍ରେମ ଉପରୁ ଭରସାକୁ ଭାଙ୍ଗି ଦେଇଛି। ଭୁବନେଶ୍ୱରରେ ଘଟିଥିବା ଚାଞ୍ଚଲ୍ୟକର ଲଭ୍ ମର୍ଡର ଆକ୍ସିଡେଣ୍ଟ ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ହେବାରେ ଲାଗିଛି। ପ୍ରପୋଜ ଡେରେ ପ୍ରେମିକାକୁ ଚକୋଲେଟ୍ ଦେବାକୁ ଆସି ହତ୍ୟାର ଶିକାର ହୋଇଛନ୍ତି ଯୁବକ। ଏହି ଘଟଣାରେ ପ୍ରେମିକାର ସ୍ୱୀକାରୋକ୍ତି ଓ ଏକ ଅଡିଓ କଲ୍ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳାଦ୍ରି ବିହାର ଅଞ୍ଚଳରେ ରହୁଥିବା ପ୍ରେମିକାକୁ ଭେଟିବାକୁ ଆସିଥିଲେ ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ଖୁସିରେ ସମୟ ବିତାଉଥିବା ବେଳେ ହଠାତ୍ ସେଠାରେ ପହଞ୍ଚିଥିଲେ ଯୁବତୀଙ୍କ ଅନ୍ୟ ଜଣେ ପ୍ରେମିକ ଦିନେଶ। ଦୁହିଁଙ୍କୁ ଏକାଠି ଦେଖି ରାଗରେ ଜଳି ଉଠିଥିଲେ ଦିନେଶ। ଏହାପରେ ଏକ ପରିବା କଟା ଛୁରୀରେ ସେ ସତ୍ୟବ୍ରତଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ସୋସିଆଲ ମିଡିଆ ମାଧ୍ୟମରେ ଯୁବତୀଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ ଜୀବନରେ ପୂର୍ବରୁ ଦିନେଶ ନାମକ ଜଣେ ଯୁବକ ଥିବା ସତ୍ୟବ୍ରତ ଜାଣିନଥିଲେ। ଆକ୍ରମଣ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ନୀଳାଦ୍ରି ବିହାର ଛକରେ ସତ୍ୟବ୍ରତଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ହେଲେ ଏଭଳି ଘଟଣାକୁ ଉପରେ ଥାଇ ଭଗବାନ ସବୁ ଦେଖୁଥିଲେ ଆଉ ଦୋଷୀକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦେଇଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ହତ୍ୟା କରି ଦୋଷୀ ଖସି ଆସୁଥିବା ସମୟରେ ଭୁବନେଶ୍ୱର ଶିଶୁ ଭବନ ବ୍ରିଜ ଉପରେ ଓଲଟି ପଡ଼ିଥିଲା କାର୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଦୁର୍ଘଟଣାରୁ ଜଣାପଡ଼ିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡର ଅସଲ କାହାଣୀ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ମାମଲାରେ ପ୍ରେମିକାକୁ ଅଟକ ରଖି ମାରାଥନ ଜେରା କରୁଛି। ଜେରା ସମୟରେ ପ୍ରେମିକା ନିଜେ ସତ୍ୟବ୍ରତଙ୍କୁ ଦିନେଶ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପୋଲିସ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ଅଡିଓ କଲ୍ ଏବଂ ଘଟଣାସ୍ଥଳର ସିସିଟିଭି ଫୁଟେଜ ଲାଗିଛି, ଯାହା ହତ୍ୟାକାଣ୍ଡର ସବୁ ସତ ଓଗାଳୁଛି। ମୁଖ୍ୟ ଅଭିଯୁକ୍ତ ଦିନେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ହତ୍ୟାକାଣ୍ଡ ପରେ ସେଠାରୁ ଏକ କାର୍ ନେଇ କିଏ ଖସିବାକୁ ଚେଷ୍ଟା କରୁଥିଲା, ସେ ନେଇ କାର୍ ମାଲିକାଣୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରେମିକାଙ୍କ ରୁମ୍ରେ ହିଁ ହତ୍ୟାକାଣ୍ଡର ଯୋଜନା ହୋଇଥିଲା କି ନାହିଁ ଏବଂ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ସତ ଖୋଜୁଛି। ତେବେ ଏହି ଘଟଣାରେ ପୋଲିସ ଆଉ କାହା କାହାକୁ ତଦନ୍ତ ଅନ୍ତର୍ଭୁକ୍ତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।